ୱାନ୍ ଅଫ୍ my, ଛାଡ଼ନ୍ତୁ, ସେ ବିଷୟରେ ନ କହିଲେ ଭଲ, କାରଣ I won't get enough words to express my happiness towards my fans and their prayers for me. ହଁ, ଏବେ ତ
ଜୀବନ ଥିବା ଯାଏ ଭାଇ ଆମର। ଭାଇ,
ଆଜ୍ଞା, ଏବେ ତ ରାବଣ ଆସିବାଟା ସୁନିଶ୍ଚିତ ଆଜ୍ଞା,
ଭାଇ, ଗୋଟେ ଡାଇଲଗ ହେଇଯାଉ ଭାଇ, ଗୋଟେ ଡାଇଲଗ।
କାରଣ ଯେଉଁ ସମୟ ପାଇଁ ଅପେକ୍ଷା କରିଥିଲି ସେ ସମୟ ଗଲା। ବର୍ତ୍ତମାନ ରାବଣର କାହାଣୀଟା ସମ୍ପୂର୍ଣ୍ଣ ଏବଂ ଆସିବ
ଭାଇ,
ଆଜ୍ଞା।
ଡାଇଲଗ ଗୋଟେ ହେଇଯାଉ ରାବଣ ଭାଇ।
ନିଶ୍ଚିତ ରୂପରେ ଆଜ୍ଞା, ବହୁ ବର୍ଷର ପରେ ମୋର ପୁଣି ପୁନର୍ଜନ୍ମ ହେଇଛି ମୁଁ କହିପାରିବି। ହଁ, ଜନ୍ମ ହେଇଥିଲି ଯେବେ ସେଇଟାକୁ ଛାଡ଼ି ଦିଅନ୍ତୁ, ବଟ୍ ଦୀର୍ଘ 15-16 ବର୍ଷ ହେବ ଯେଉଁ ସମୟ ଦେଇକି ମୁଁ ଗତି କରିକି ଆସିଛି, ତାପରେ ଆଜି ମୋ ମୁଣ୍ଡ ଯେତେ ହାଲକା ଲାଗୁଛି ମୁଁ ସେଇଟା କହିପାରିବିନି ଆଜ୍ଞା ଶବ୍ଦରେ। ସୋ ଏ ସବୁ ହେଉଛି ମୋ ଫ୍ୟାନ୍ସ ମାନଙ୍କ ଯୋଗୁରୁ ଆଜ୍ଞା। ମୁଁ ଏମାନଙ୍କର ଭଲ ପାଇବା ଯେତିକି ଅଛି, ତାଙ୍କ ଭଲ ପାଇବାରେ ତ ଶୋଇପାରିବିନି ମୁଁ। ସେମାନଙ୍କର ଭଲ ପାଇବା ଏତେ କି ମୁଁ ତାଙ୍କ ବିଷୟରେ ଚିନ୍ତା କରି କରି ଶୋଇପାରିବିନି, କିନ୍ତୁ ତାଙ୍କର ଯୋଗୁରୁ ଯେଉଁ ଶାନ୍ତିଟି ପାଇଛି ସେଇଟା ନିଶ୍ଚିତ ଭାବରେ ମୋ ଜୀବନର ବହୁତ ମୂଲ୍ୟବାନ। ୱାନ୍ ଅଫ୍ my, ଛାଡ଼ନ୍ତୁ, ସେ ବିଷୟରେ ନ କହିଲେ ଭଲ, କାରଣ I won't get enough words to express my happiness towards my fans and their prayers for me. ସମସ୍ତଙ୍କୁ ବି ଯେଉଁମାନେ ଓଡ଼ିଶାର ବିଭିନ୍ନ କୋଣରୁ ଆସିଛନ୍ତି, ବିଭିନ୍ନ କ୍ଷେତ୍ରରୁ, ସେ କୋରାପୁଟ, ରାୟଗଡ଼ା, ମାନେ ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ଯେଉଁଠୁ ବି ଆସନ୍ତି ସମସ୍ତେ, ଆପଣମାନେ ସମସ୍ତେ ହେଉଛନ୍ତି ମୋ ହୃଦୟରେ। ଆପଣମାନଙ୍କର ସ୍ଥାନ ମୋ ହୃଦୟରେ କେହି ଆଉ ନେଇପାରିବେ ନାହିଁ। ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ। ଆଉ ଏତିକି ତ ମୁଁ ଲଭ୍ you two ଭାଇ, ଲଭ୍ you two ଭାଇ। ଆଉ ଏତିକି କହିବି କି ସିନେମା ଜଗତରେ ମୁଁ ପାଦ ରଖିଥିଲି ସିନେମା I love you ମାଧ୍ୟମରେ। I love you ସିନେମାରେ ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଉଛି, ତାକୁ ଆମେ I love you ର ନାଁ ଦେଇକି ଆମେ ଫିଲ୍ମ କରିଥିଲୁ। କିନ୍ତୁ ପ୍ରକୃତ ଭଲ ପାଇବା ଆପଣମାନେ ମୋତେ ବୁଝେଇଲେ। ମୋ ବାପା ମା ଏବଂ ଆପଣମାନେ, ଆପଣମାନଙ୍କଠୁ ବଡ଼ ଭଲ ପାଇବା ଆଉ ସ୍ୱଚ୍ଛ ନିର୍ମଳ ଭଲ ପାଇବା ଆଉ ପୃଥିବୀରେ କେଉଁଠି ନାହିଁ ଆଜ୍ଞା।